ହେଲେ ଯୁବ ସଚେତନତା ନାଗରିକ ସଂଘ। ମାନବ ସେବା ମାଧବ ସେବା ହାତ ବଢ଼େଇଛନ୍ତି ଯୁବ ସଚେତନତା ନାଗରିକ ସଂଘ। ଅନେକ ଦିନ ହେବ ଏକା ଏକା ଜୀବନ କାଟି ଆସୁଛନ୍ତି ଡାଲିମ୍ବ। ହେଲେ ଏକା ଏକା ଜୀବନ କାଟୁଥିବା ଯନ୍ତ୍ରଣା କାହାକୁ ଦେଖାଯାଉନଥିଲା। ସ୍ୱାମୀଙ୍କ ଗଲା ପରେ ବେସାହାରା ହୋଇ ଜୀବନ ଚାଲିଛି ଡାଳିମ୍ବଙ୍କର। ଯୌବନରେ ମଜୁରି କରି ପେଟ ପୋଷି ଆସୁଥିଲେ। ବର୍ତ୍ତମାନ ବୟସର ଅପରାହ୍ନରେ ରୋଗିଣା ହୋଇ ଶଯ୍ୟାଶାୟୀ ରହିଛନ୍ତି। ଗୁରୁଣ୍ଡି ଗୁରୁଣ୍ଡି ନିଜର ସବୁ କାମ କରି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ଏମିତି ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲାର ଜମନକିରା ବ୍ଲକ କଟଙ୍ଗ ପାଣି ଗାଁରେ। ଅନେକ ବର୍ଷ ହେବ ଏହିପରି ଭାବରେ ମହିଳା ଜଣଙ୍କ ଅସହାୟ ଅବସ୍ଥାରେ ପଡ଼ି ରହିଥିଲେ। ଜମନକିରା ବ୍ଲକର ଯୁବ ସଚେତନତା ନାଗରିକ ସଂଘ ସାଧାରଣତନ୍ତ୍ର ଦିବସ ଅବସରରେ ଆସି ଡାଲିମ୍ବ ମାଉସୀର ଭାଙ୍ଗି ଯାଇଥିବା ଘରକୁ ସଜାଡ଼ିଥିଲେ। ଜଙ୍ଗଲରୁ ଗଛ ବାଉଁଶ କାଟି ଆଣି ଚାଳ ପିଟି ଆବରଣ କରିଥିଲେ। ଘରଦ୍ୱାର ସଫାସୁତୁରା କରିଥିଲେ ଆଉ ଘର ଉପରେ ଦରି ଛାଉଣି କରିଦେଇ ପାଣିରୁ ରକ୍ଷା ପାଇବା ପାଇଁ ବ୍ୟବସ୍ଥା କରିଥିଲେ। ସପ୍ତାହକୁ ସପ୍ତାହ ପନିପରିବା ଯୋଗାଇ ଦେଉଛନ୍ତି। ଯୁବକ ସଂଘ ଏହି କାର୍ଯ୍ୟକୁ ମାନବ ସେବା ହିଁ ମାଧବ ସେବା କହି ପ୍ରଶଂସା କରିଛନ୍ତି।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
ମୁଇଁ ଲାଲକୃଷ୍ଣ ଜୟପୁରିଆ। ମୁଇଁ ବି ସେଇ ଗ୍ରୁପ୍ର ଗୋଟେ ସଦସ୍ୟ ହେ। ମୁଇଁ ଛୁଆ ଦିନୁ ଆଜ୍ଞା ଇ ରାସ୍ତାନେ ଜାନା ଆନା କରୁଛେ। ଇ ଘରଟା ସେଇ ଅବସ୍ଥାରେ ଅଛେ ନ, ମାନେ ଦୀର୍ଘ 50 ବରଷ ହେଇଯିବା। ମାନେ ମୋତେ ବୟସ ହେଲା 27, କିନ୍ତୁ 50 ବରଷ ହେଲାନ ଏଇ ଘରଟା ଏଇ ଅବସ୍ଥାରେ ଅଛେ ନ। କିନ୍ତୁ ପ୍ରଶାସନ ବିଲକୁଲ ଧ୍ୟାନ ନେଇ ଦେବାର ସେଇ ଘର ଉପରେ। ମାନେ ଯଦି ପ୍ରଶାସନ ଚାହବା ବେଲେ ୱିଦିନ୍ ଏକ ମାସରେ ଘର ରେଡ଼ି ହେଇଯିବା। ତାକର ଉପରେ ସବୁ ରହିଲା। ପଞ୍ଚାୟତ ଅଫିସ୍ ଇନୁ ଆପଣ ଯିବେ, ମିନିମମ୍ 100 ମିଟର ହେବା ଇନୁ। କିନ୍ତୁ ଇ ରୋଡ଼ ନେ ସବୁ ଅଫିସର ମାନେ ଜାନା ଆନା ସବୁ ଚାଲିଛେ, କିନ୍ତୁ ଘର ଖଣ୍ଡେ ତାଙ୍କର ହେଇ ନି ପାରବା। ତାଙ୍କର 5 କେଜି ଚାଉଳ ଖାଲି ମିଲୁଛି, ଯେନ୍ଟାକି ମାନେ ଗୁଟେ ଲୋକ 5 କେଜି ଚାଉଳ, ମାନେ ଗୁଟେ ଏନ୍ତା ପାଞ୍ଚ ଲୋକ ହେଲେ 5 କେଜି ଚାଉଳ ସରିଯିବା, 3 ଦିନେ ସରିଯିବା, ବୁଝିଲେ କି? ଯେ ତାଙ୍କୁ ସେ ଚାଉଳ ବି ସଫିସିଏଣ୍ଟ ମିଲୁ ଆଉ ଘର ଖଣ୍ଡେ ବି ହେଉ, ତାକୁ ପାନିର ବ୍ୟବସ୍ଥା ବି କରିଦିଆଯାଉ। ଯେହେତୁ ସେ ମାନେ ତାଙ୍କର ଅଣ୍ଟା ଲୁ ସିଆଡ଼େ କାମ ନି ଦେବାର, ଘେଁସରି ଘେଁସରି କେତେ କରବା ଗୋଟେ ମନୁଷଟେ? ଯଦି ପାଖେ ସବୁ ସୁବିଧା ହେବା ହେଲେ ଯାଇକି ସେ ଜିନିଷଟା ହେଇପାରବା। ତାଙ୍କୁ ଏନ୍ତା ପାଇପ୍ କଲ୍ ଟିକେ ଦେବାର କଥା, ତାକୁ ଇଲେକ୍ଟ୍ରିସିଟି ଆଭେଲେବୁଲ୍ ହେବାର କଥା, ଘର ଠିକ୍ ହେବାର କଥା, ଯେନ୍ତା ସେ ମାଉସୀ ଖୁସିରେ ରହିପାରବା କଥା। ଏତ୍କି ଅନୁରୋଧ ପ୍ରଶାସନକେ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
ମୋର୍ ନାଁ ହେଲା ଶିବ ବାଗ। ମୁଁ ଜମନକିରାର ବାସିନ୍ଦା। ଆମର ଗୋଟେ ଗ୍ରୁପ୍ ଅଛେ, ଯୁବ ସଚେତନ ନାଗରିକ ସଂଘ, ସମାଜସେବା ଗ୍ରୁପ୍ ହେ। ସେଥିର ମେମ୍ବର ଆମେ। ଆଉ ଆମର ସବୁ ବର୍ଷ ଏନ୍ତା କାର୍ଯ୍ୟକ୍ରମ ମାନେ କରସୁଁ, ସମାଜସେବା କାର୍ଯ୍ୟକ୍ରମ। ଏଥର ଶୀତ ମାସନେ ଆମେ କମ୍ବଳ ବଟା କାର୍ଯ୍ୟକ୍ରମଟା କରିଥିଲୁ, ଯେମିତି ଆମେ ସବୁ ପଞ୍ଚାୟତରେ ଯାଇକିରି ଆମର ଜମନକିରା ଯେତେ ପାଖେ ଆଖେ ଯେତେ ପଞ୍ଚାୟତ ଅଛେ, ବୁଲି ବୁଲି ଯେତେଟା ହେଇପାରିଲା ଆମର ସେନେ ଆମେ କମ୍ବଳ ବଟା କାର୍ଯ୍ୟକ୍ରମଟା କରିଥିଲୁ। କମ୍ବଳ ମାନେ ବାଟିଛୁଁ ଗାଁ ଗାଁ ଯାଇକିରି ଆମର ଗ୍ରୁପ୍ ତରଫରୁ। ବୋଇଲେ କଟଙ୍ଗ ପାଣିକେ ଯେତେବେଲେ ଆସିକିରି ଆମେ ଦେଖିଲୁ, ଏଇନା ଗୋଟେ ଭଙ୍ଗା ଘରଟେ ଥିଲା ଆଉ ସେନେ ଜଣେ ମାଉସୀ ଜଣେ ରହୁଛନ୍, ତାଙ୍କ ନାଁ ଡାଲିମ୍ବ। ବୋଇଲେ ଏଇ ଘରକେ ଆସିକି ଆମେ ଯେତେବେଳେ ଦେଖିଲୁ, ତାଙ୍କୁ କମ୍ବଳ ଗୋଟେ ଦେଲୁ। ତାପରେ ତାଙ୍କୁ ପଚରା ଉଚରା କଲୁ। ସେମାନେ ଚାଲି ବୁଲି ପାରନ୍ତିନି, ତାଙ୍କର ଅଣ୍ଟାନ ତଳଟା କାମ ଦେବାନି। ଆଉ ହେତ୍କି ଦେଖିକିରି ଆମେ ଟିକେ ଭଲ ଲାଗିଲା, ତାଙ୍କୁ କମ୍ବଳ ଦେଇକିରି ତାପରେ ଗଲୁ। ପଛେ ଗଣମାଧ୍ୟମ ଆମେ ଜାଣିକି ପାଇଲୁ ଯେ ତାଙ୍କର କେହି ନିନ, ତାକୁ ତାଙ୍କର ଘର ଘର ପରେ କିଛି ଆସିନି, କେହି ନିନ, ଚାଉଳ ପରେ 5 କେଜି ସେମାନେ ପାଇସନ୍। ତ ସେଥିର୍ଲାଗି ଆମେ ଆଇଲେ ଆମର ପିଲାମାନେ ସବୁ ଇଏ କରିକି ତାଙ୍କର ସୁବିଧା ଯେନ୍ତା ହେଇପାରବା, ସେ ହିସାବରେ ସବୁ କଥା ତାଙ୍କୁ ଖାଇବାରଟା ଯୋଗେଇ ଦେଉଛୁ। ପନିପରିବା ହଉ କି ଚାଉଳ ଚୁଲା ହଉ, ତାଙ୍କର ଯେନ୍ତା ଡେଲି ଖାଇବାର ପିଇବା ସବୁ ଯୋଗେଇ ଦେଉଛୁ। ଯାହା ହେଉଛି ଆମର ଯୁବ ସଚେତନ ନାଗରିକ ସଂଘ ତରଫରୁ ଯାହା ହେବ ଆମେ କରୁଛୁ। ଆଉ ଆଜକେ ଆମେ ତାଙ୍କର ଘରଟା ଯେନ୍ ଭାଙ୍ଗି ଯାଇଛେ, ସେଟାକେ ମରାମତି କରିକି ଆସିଛୁ। ତାର ଘର ଆମେ ଯାହା ହେଇପାରବା ଚାଲ ଚୁଲା ଘୁରିକିରି ଛାଉଣି ଟିକେ ବ୍ୟବସ୍ଥା କରିକିରି ଆଉ ତାଙ୍କର ଏନ୍ତା ଦେଖିକିରି ସୁବିଧା ସୁବିଧା ସଫାସୁଫି ଟିକେ ବନ୍ଧାବନ୍ଧି କରିକିରି ଯିମୁ ବୋଲି ଆସିଛୁ।
ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।